ପଡ଼ୋଶୀ ନିଆଁ ଲଗାଇ ଜାଳିଦେଲେ ୨ ବଖରା ଘର। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ନରଣପୁର ପଞ୍ଚାୟତର ବଡ଼ନୂଆ ଗ୍ରାମର ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ସୂଚନା ମୁତାବକ, ସେହି ଗ୍ରାମର ବୁଦ୍ଧିରାମ ବିନ୍ଧାଣୀ ଓ ତାଙ୍କ ସ୍ତ୍ରୀ କାମକୁ ଯାଇଥିବା ସମୟରେ ଘରେ କେହି ନଥିବା ବେଳେ ସେହି ଗ୍ରାମର ପଡ଼ୋଶୀ କାନୁ ସିଂ ତାଙ୍କ ଭାଉଜଙ୍କ ସହ କଳହ ଲାଗିଥିଲେ। ଫଳରେ କାନୁ ଅତ୍ୟଧିକ ଉତ୍ତ୍ୟକ୍ତ ହୋଇ ଭାଉଜଙ୍କୁ ପିଟିବା ମାରିବା କହିବାରୁ ଭାଉଜ ଜୀବନ ଭୟରେ ବୁଦ୍ଧିରାମଙ୍କ ଘରେ ପଶିଯାଇ କବାଟ ଦେଇଥିଲେ। ହେଲେ କାନୁ ନିଜର କ୍ରୋଧକୁ ଆୟତ୍ତ କରିନପାରି ଉକ୍ତ ଘରଟିକୁ ନିଆଁ ଲଗାଇ ଦେଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ବୁଦ୍ଧିରାମ ଘରର ଆସବାବପତ୍ର ସହ ବହୁ ମୂଲ୍ୟବାନ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଫଳରେ ନିଆଁକୁ ଆୟତ୍ତ ପାଇଁ ପ୍ରଥମେ ଫୋନ୍ ମାଧ୍ୟମରେ ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିଥିଲେ। ଅଗ୍ନିଶମ ବାହିନୀ ବିଳମ୍ବ ହେବା ପରେ ଗ୍ରାମବାସୀଙ୍କ ସଚେଷ୍ଟା ପରେ ବି ନିଆଁ ଆୟତ୍ତ କରିନପାରି ପରେ ଅଗ୍ନିଶମ ବାହିନୀ ପହଞ୍ଚି ଘରର ତଦାରଖ କରିଥିଲେ। ଫଳରେ ବୁଦ୍ଧିରାମ ଜଣେ ଅସହାୟ ଗରିବ ଦିନମଜୁରିଆ ଅଟେ। ତେଣୁ ନିଆଁ ଲଗାଇ ଦେଇଥିବା କାହ୍ନୁ ସିଂଙ୍କୁ ଗ୍ରାମବାସୀମାନେ କାବୁ କରି ବାନ୍ଧିବାର ଦୃଶ୍ୟ ସାମ୍ନାକୁ ଆସିଥିବା ବେଳେ ବର୍ତ୍ତମାନ ସମୟରେ ସେ ରହିବେ କେଉଁଠି, ଖାଇବେ କ'ଣ? ତେଣୁ ଏହି ପରିବାରକୁ ସହାୟତା ପାଇଁ କେହି ବଦାନ୍ୟ ବ୍ୟକ୍ତି ବିଶେଷ କିମ୍ବା କୌଣସି ସାମାଜିକ ଅନୁଷ୍ଠାନ ତରଫରୁ ସାହାଯ୍ୟ ସହଯୋଗ କରିବା ପାଇଁ ସାଧାରଣରେ ଦାବି ହେଉଛି। ନୀଳଗିରିରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍।